ଏହି ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମେସେଜଟି ଦେବା ପାଇଁ ଯାଉଛି। ଯେଉଁମାନେ PMT ଡ୍ରାଇଭରରେ ଆବେଦନ କରିଛନ୍ତି, ଯେଉଁମାନେ କାଲି ଯାଉଛନ୍ତି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ, ତ ବିଶେଷ କରି କିଛି ଡକୁମେଣ୍ଟ ଯେଉଁଟାକି ଆପଣଙ୍କ ସାର୍ଟିଫିକେଟକୁ ଧ୍ୟାନ ସହିତ ନେବାକୁ ପଡ଼ିବ। ଯଦି ଆପଣମାନେ ଏଇ କିଛି ସାର୍ଟିଫିକେଟ୍ ଯଦି ଆପଣ ଭୁଲି ଯାଉଛନ୍ତି, ଯଦି ଆପଣ ନେଉନାହାନ୍ତି, ତାହେଲେ ଆପଣମାନଙ୍କୁ ସେଥିରେ ଆଲାଉ କରାଯିବ ନାହିଁ। ତ କ'ଣ କ'ଣ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ମୁଁ ତାହାରି ବିଷୟରେ ଆଜି ଡିଟେଲ୍ସରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣଙ୍କୁ ଅଫିସିଆଲ୍ ସାଇଟ୍କି ଆସିସାରିଛି, ଏଠି ଆପଣଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଯେଉଁ PDF ଅଛି, ଯେଉଁ ଆପଣଙ୍କ ଡାଉନଲୋଡ଼ ଭଳି ଅପସନ୍ ଅଛି, ତାପରେ ଆପଣମାନେ କ୍ଲିକ୍ କରିପାରିବେ। ଦେଖିପାରୁଛନ୍ତି, ଯେଉଁଟାକି ଲେଖା ହେଇଛି ଡକୁମେଣ୍ଟ ରିକ୍ୱାର୍ଡ଼। ଯେଉଁ ଡକୁମେଣ୍ଟ ରିକ୍ୱାର୍ଡ଼ ଅଛି, ତାପରେ ଆପଣ କ୍ଲିକ୍ କରିକି ଆପଣମାନେ ସେଇ PDFଟି ଡାଉନଲୋଡ଼ କରିପାରିବେ। ଏଥିରେ ଡିଟେଲ୍ସ ଯାହା ଅଛି, ଆପଣମାନେ ତାକୁ ପଢ଼ିକି ସେଇ ଜିନିଷ ନେବାକୁ ପଡ଼ିବ ନିହାତି ରୂପେ। ତ ଆସନ୍ତୁ ଆମେ ଦେଖିବା ଏଥିରେ କ'ଣ କ'ଣ କୁହାଯାଇଛି ଆପଣଙ୍କର ଡକୁମେଣ୍ଟ ସବୁ। ତ ଦେଖିପାରୁଛନ୍ତି, ଆମେ ତାକୁ ଡାଉନଲୋଡ଼ କରିଦେଲେ। ଏଠି ଦେଖନ୍ତୁ, ସେ ଲେଖାଯାଇଛି ମେଣ୍ଡେଟରୀ ଡକୁମେଣ୍ଟ। ଆପଣ ଏଇଟା ହେଉଛି ମେଣ୍ଡେଟରୀ, ଆପଣମାନଙ୍କୁ ନେବାକୁ ପଡ଼ିବ। କ'ଣ ନେବାକୁ ପଡ଼ିବ ଦେଖନ୍ତୁ, ସେ କହିଛି 10th board marksheet. ଆପଣମାନେ 10th ବୋର୍ଡ଼ର ମାର୍କସିଟ୍, 10th ବୋର୍ଡ଼ର ସାର୍ଟିଫିକେଟ୍ ନେବା ଆବଶ୍ୟକ ଅରିଜିନାଲ୍। ଆପଣମାନେ ସବୁ ଅରିଜିନାଲ୍ ନେବାକୁ ପଡ଼ିବ, ତା ସହିତ ଜେରକ୍ସ ମଧ୍ୟ ନେଇଥିବେ। ବୁଝିପାରିଲେ? ଆପଣମାନେ 10th certificate ଆଉ 10th marksheet original ନେବେ, ତା ଛଡ଼ା ଜେରକ୍ସ ମଧ୍ୟ ନେବେ। ତାପରେ 3 ନମ୍ବର ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ ଯଦି not accept. ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଯଦି ନାହିଁ, ତାହେଲେ ଆପଣମାନେ ସେଠିରେ ଆଲାଉ ହେବେ ନାହିଁ। କାହିଁକିନା ଆପଣମାନଙ୍କର PMT ଯେଉଁଟାକି ଅଛି ଡ୍ରାଇଭର ପଦବୀ ପାଇଁ, ଯେହେତୁ ଆପଣମାନେ ଆବେଦନ କରୁଛନ୍ତି, ଆପଣମାନଙ୍କ ପାଖର ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ, ହେଭି କିମ୍ବା ଲାଇଟ୍। ବୁଝିପାରିଲେ? ଆପଣମାନେ ଡ୍ରାଇଭିଂ ଲାଇସେନ୍ସଟା ନେବା ନିହାତି ଆବଶ୍ୟକ। ଡ୍ରାଇଭିଂ ଲାଇସେନ୍ସ ଅରିଜିନାଲ୍ ନେବେ, ତା ସହିତ ଗୋଟେ ଜେରକ୍ସ ମଧ୍ୟ କରିକି ରଖିଥିବେ। ବୁଝିପାରିଲେ? ସେଇ ଜେରକ୍ସଟି ଆପଣ ଦେବାକୁ ପଡ଼ିବ। 4 ନମ୍ବର ଦେଖନ୍ତୁ, Employment Exchange Registration Certificate only for Odisha। ଆପଣମାନେ କେବଳ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟା କେବଳ ଓଡ଼ିଶା ଭିତରେ କରିଥିବା ଆବଶ୍ୟକ। ଯେକୌଣସି ଡିଷ୍ଟ୍ରିକ୍ଟରେ ଚଳିବ, ଆପଣମାନେ ଓଡ଼ିଶା ଭିତରେ କରିଥିବା ଆବଶ୍ୟକ। ବୁଝିପାରିଲେ? ତ ଏଥିରେ ଆପଣମାନଙ୍କୁ ଯଦି ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯଦି କୌଣସି ବଶତଃ ଯଦି ଆପଣଙ୍କର ରିନ୍ୟୁ କରିନାହାନ୍ତି, ଡେଟ୍ ଚାଲିଯାଇଛି, ତ ଆପଣମାନେ ଜାଣିଥିବେ ଯେଉଁଟାକି ତା'ର ଅବଧି ରହୁଛି, ରେଜିଷ୍ଟ୍ରେସନ୍ ନମ୍ବରରେ ତା'ର ଡେଟ୍ର ଅବଧି ରହୁଛି। ତ ସେଇ ଅବଧି ଯଦି ପାର ହେଇଯାଉଛି, ତାହେଲେ ଆପଣ ରିନ୍ୟୁ କରିପାରିବେ, କୌଣସି ପ୍ରକାର ଅସୁବିଧା ମଧ୍ୟ ନାହିଁ। ବୁଝିପାରିଲେ? ଆକ୍ନଲେଜମେଣ୍ଟ ଫର୍ମ ପ୍ରିଣ୍ଟ ଆଉଟ୍। ଆପଣମାନେ ଆକ୍ନଲେଜମେଣ୍ଟ ଫର୍ମ ପ୍ରିଣ୍ଟ ଆଉଟ୍ କ'ଣ? ଯେଉଁ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି, ଆପଣମାନେ ସେଇଟାକୁ ନେଇଥିବେ। ବୁଝିପାରିଲେ? ସେଟାକୁ ଗୋଟେ କାମ କରିବେ, ସେଟାକୁ ନେଇଥିବେ। ତାପରେ ଦେଖନ୍ତୁ, print out shall be taken after payment। ଯେଉଁଟାକି ଆପଣମାନଙ୍କର ଯେଉଁ ଆକ୍ନଲେଜମେଣ୍ଟ ଯେଉଁଟାକି ରହୁଛି ଆଡ଼ମିଟ୍ କାର୍ଡ଼, ତା ଛଡ଼ା ଯେଉଁ ପେମେଣ୍ଟ କରିଛନ୍ତି, ଯେତେବେଳେ ଅନଲାଇନ୍ରେ ପେମେଣ୍ଟ କରିଥିବେ, ତାର ମଧ୍ୟ ଗୋଟେ ଜେରକ୍ସ ମଧ୍ୟ ନେବେ। ବୁଝିପାରିଲେ? ତାପରେ e pass print out of PET। ତ ଏଇଠି ଗୋଟେ ଜିନିଷ ଆପଣମାନଙ୍କ ସମସ୍ତେ ଏଠି ଡାଉଟ୍ ରହୁଛନ୍ତି। ଇ ପାସ୍ ଆପଣଙ୍କ ରହୁଛି ପ୍ରିଣ୍ଟ ଆଉଟ୍, ଆପଣ ଏଟାକୁ ନେବାକୁ ପଡ଼ିବ। ବୁଝିପାରିଲେ? ଇ ପାସ୍ ପ୍ରିଣ୍ଟ ଆଉଟ୍ ଆପଣ ନେବାକୁ ପଡ଼ିବ, ଯେଉଁଟାକି ଆପଣ କୋଭିଡ଼ର। ବୁଝିପାରିଲେ? କୋଭିଡ଼ରେ ଯେଉଁଟା ଆପଣମାନଙ୍କୁ ଦେଖିଥିବେ, ଆଡ଼ମିଟ୍ କାର୍ଡ଼ରେ ଆପଣମାନଙ୍କୁ ତଳକୁ ଗଲା ପରେ କିଛି ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି। ବୁଝିପାରିଲେ କି ନାହିଁ? ଆପଣମାନେ ସେଇଟା ହିଁ ନେବେ, ଆଉ ଆପଣମାନେ କିଛି ଟେନସନ୍ ହେବା ଆବଶ୍ୟକ ନାହିଁ। ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼, ତା ତଳେ ଦେଖନ୍ତୁ ଥିବ ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ଯେଉଁଟାକି ପ୍ରୋଟୋକଲ୍ ଯେଉଁ ଦିଆଯାଇଛି, ଆପଣଙ୍କ ନାଁ ଲେଖା ହେଇଛି ଯେଉଁ ଜିନିଷ, ସେଇଟାକୁ ନେବେ, ସେଇ ଜିନିଷଟାକୁ ପ୍ରିଣ୍ଟ ଆଉଟ୍ କରିକି ନେବେ। ବୁଝିପାରିଲେ? 4 ନମ୍ବର ଦେଖନ୍ତୁ, କହିଛି କଲର୍ ପାସ୍ ସାଇଜ୍ ଫଟୋ। ଚାରିଟି କଲର୍ ପାସ୍ ସାଇଜ୍ ଫଟୋ ଆପଣଙ୍କୁ ନେବାକୁ ପଡ଼ିବ। ରିସେଣ୍ଟଲି ନେଇଯିବେ। ଓକେ, ରିସେଣ୍ଟଲି ନେଇଯିବେ। ଯଦି ବି ଆପଣମାନେ ଆବେଦନ କରିବା ସମୟରେ ଯେଉଁ ଫଟୋଟି ଦେଇଥିବେ, ସେଇ ଫଟୋ ମଧ୍ୟ ନେଲେ ଆହୁରି ବେଟର୍ ହେବ। ତାହେଲେ ଆପଣଙ୍କର ଯେଉଁ ଫଟୋର ଆପଣଙ୍କର ଫେସ୍ଟି ଆପଣଙ୍କର ମିଶି ରହୁଥିବା ଆବଶ୍ୟକ। Okay, PET declaration form print out। PET declaration form print out କ'ଣ? ଆପଣ ଆଡ଼ମିଟ୍ କାର୍ଡ଼ ଲାଷ୍ଟକୁ ଯେଉଁଟା ରହୁଛି, ଯେଉଁ ପେଜ୍ ଲାଷ୍ଟ ପେଜ୍ ରହୁଛି, ସେଇ ଯେଉଁ କୋଭିଡ଼ ପ୍ରୋଟୋକଲ୍ ରହୁଛି, ତ ସେଇଟା ଆପଣଙ୍କୁ ନେବାକୁ ପଡ଼ିବ। ବୁଝିପାରିଲେ? ସେଇଟା ନେବା ମ୍ୟାଣ୍ଡେଟରୀ, ତାକୁ ଭୁଲିବେ ନାହିଁ। ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଯେତିକି ପେଜ୍ ଆସିଛି ଟୋଟାଲ୍ ଉପରେ ନେଇଯିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, କୁହାଯାଇଛି valid identity proof। Valid identity proof କ'ଣ? ଆପଣଙ୍କର କିଛି ବି ଗଭର୍ଣ୍ଣମେଣ୍ଟ ID proof, ଆଧାର କାର୍ଡ଼ ହେଉ କିମ୍ବା ଆପଣଙ୍କର ପାନ୍ କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ, ତ ଯାହା ଆପଣମାନଙ୍କର ଅଛି, ତ ତାକୁ ନେବାକୁ ପଡ଼ିବ। ତ ନିହାତି ରୂପେ ଅରିଜିନାଲ୍ ନେଇଥିବେ। ଯାହା ଆପଣଙ୍କ ଡକୁମେଣ୍ଟ ସବୁ ନେବେ, ସବୁ ଅରିଜିନାଲ୍ ନେବେ ଆଉ ଜେରକ୍ସ ନେବେ। ସେମାନେ କେବଳ ଅରିଜିନାଲଟା ଦେଖିବେ, ଜେରକ୍ସ ଗୋଟେ କପି ଆପଣମାନଙ୍କ ପାଖରେ ହିଁ ସେମାନେ ରଖିବେ। ଅଧିକ କିଛି ରଖିବେନି, କିଛିଟା ଜିନିଷ ରଖିବେ। ଓକେ, ଦେଖନ୍ତୁ, for SC ST candidate, SC ST candidate ଯେଉଁମାନେ ରହିଲେ, ସେମାନଙ୍କର SC ST certificate ନେବା ଆବଶ୍ୟକ। ତାପରେ ଫର୍ NCC candidate, ଯେଉଁମାନେ NCC candidate ରହିଲେ, ସେମାନେ ଯେଉଁ A B C ଯେଉଁ ଗ୍ରେଡ଼୍ ସାର୍ଟିଫିକେଟ୍ ଅଛି, ତାକୁ ମଧ୍ୟ ନେବାକୁ ପଡ଼ିବ। କେବଳ ସେମାନଙ୍କୁ, କେବଳ ଯେଉଁମାନେ NCC କରୁଛନ୍ତି। ଯେଉଁମାନେ ପାଖରେ NCC ନାହିଁ, ସେମାନେ ନ ନେଲେ ବି ଚଳିବ। ତାପରେ ଦେଖନ୍ତୁ, ଫର୍ ସ୍ପୋର୍ଟ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଫର୍ ଗ୍ରୁପ୍ ଡି ଯେଉଁଟା କ୍ୟାଣ୍ଡିଡେଟ୍ ଅଛି, ସେମାନେ ସେଇ ମଧ୍ୟ ଗ୍ରୁପ୍ ଡିର ଯେଉଁ ଏମ୍ପ୍ଲୟି ୱିଥ୍ ପ୍ରୁଫ୍, ଯେଉଁଟାକି ଜଏନିଂ ଯେଉଁଟା ରହୁଛି, ଆପଣ ସେଇଟା ନେବାକୁ ପଡ଼ିବ। ତାପରେ ଫର୍ ଏକ୍ସ ସର୍ଭିସମ୍ୟାନ୍ ଯେଉଁ ରହିଲେ, ସେମାନେ ମଧ୍ୟ ତାଙ୍କର ଏକ୍ସ ସର୍ଭିସମ୍ୟାନ୍ର ଯେଉଁଟାକି ପ୍ରୁଫ୍ ସହିତ ଆପଣ ନେବାକୁ ପଡ଼ିବ। ତ ଏଇ ଜିନିଷଟା ଆପଣମାନଙ୍କୁ କହିଛି, ମେଣ୍ଡେଟରୀ, ଆପଣ ତାକୁ ମାନିବାକୁ ପଡ଼ିବ। ଦେଖନ୍ତୁ, ଲେଖାଯାଇଛି, ଇମ୍ପୋର୍ଟାଣ୍ଟ କିଛି ଜିନିଷ ଲେଖାଯାଇଛି। ଆପଣମାନଙ୍କ ପାଖରେ ଯଦି କିଛି ଫଲ୍ସ ଇନଫର୍ମେସନ୍ ରହୁଛି, ମାନେ ଭୁଲ ତଥ୍ୟ ରହୁଛି, ଆପଣ ଆବେଦନ କରିବା ସମୟରେ ଆପଣଙ୍କର ଆବେଦନରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ରହୁଛି, ମାନେ ସାର୍ଟିଫିକେଟ୍ ଗୋଟେ ନାଁ ଅଛି, ଆପଣମାନେ ଦେଇଛନ୍ତି ଗୋଟେ ନାଁ, ତ ଏମିତି ଯଦି କୌଣସି ପ୍ରକାର ଭୁଲ ଅଛି, ଯଦି ଆପଣମାନଙ୍କର ସାର୍ଟିଫିକେଟ୍ ସହିତ ଆପଣଙ୍କ ନାଁ ମ୍ୟାଚ୍ କରୁନି କି ଆପଣଙ୍କର ଡିଟେଲ୍ସ କିଛି ବି ମ୍ୟାଚ୍ କରୁନି, ମୋ କହିବାର କଥା କିଛି ଡିଟେଲ୍ସ ମ୍ୟାଚ୍ କରୁନି, ଏମିତି ତ ନାଁ କିଛି ସ୍ପେଲିଂରେ ମିଷ୍ଟେକ୍ ହେଇପାରେ, ସେଇଟା କରେକ୍ସନ୍ ହେଇପାରିବ, କିନ୍ତୁ ଯଦି ଆଉ ଅନ୍ୟ କିଛି ଡିଟେଲ୍ସ, ସବୁ ଡିଟେଲ୍ସ ଯଦି ମ୍ୟାଚିଂ ଏପଟ ସେପଟ ହୁଏ, ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ନାଁ ସହିତ ଯଦି କିଛି ମ୍ୟାଚିଂ ନ ହୁଏ, ତ ସେଠି ତ ରିଜେକ୍ଟ କରିଦେବେ। ତା ଛଡ଼ା ଆଉ ଗୋଟେ କଥା କହୁଛି, ଲିଗାଲ୍ ଆକ୍ସନ୍ ଆପଣମାନଙ୍କୁ ନେଇପାରନ୍ତି ସେମାନେ। କ'ଣ, କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ଯୋଗ୍ୟତା ହେଉନାହିଁ, ସେମାନେ କାହାରି ସାର୍ଟିଫିକେଟ୍ ଆଣିକି ସେମାନେ ପକାଇଛନ୍ତି କିମ୍ବା ଫର୍ଜରିଂ କରିକି କୌଣସି ପ୍ରକାର ଡ୍ରାଇଭିଂ ସାର୍ଟିଫିକେଟ୍ କରିଛନ୍ତି, ଏମିତି ଯଦି କିଛି ବି କରିଥିବେ, ଯଦି ଭୁଲ କାମ କରିଥିବେ, ତାହେଲେ ଆପଣମାନଙ୍କୁ ଆପଣଙ୍କର ଆଇନଗତ ଅନୁଯାୟୀ ଆପଣଙ୍କୁ ଦଣ୍ଡ ମଧ୍ୟ ମିଳିବ, ଆପଣଙ୍କୁ ଜେଲ୍ ମଧ୍ୟ ହେଇପାରେ। ଯଦି ଏମିତି କିଛି କରିଥାନ୍ତି, ତାହେଲେ ଆପଣମାନେ ସେ ଜାଗାକୁ ନ ଯିବାଟା ହିଁ ବେଟର୍। ବୁଝିପାରିଲେ? ମୁଁ ଆପଣଙ୍କୁ ଯାହା କିଛି ଇନଷ୍ଟ୍ରକ୍ସନ୍ ଆସିଛି, ମୁଁ ତାହା ହିଁ କହୁଛି, ଆପଣଙ୍କୁ ଡରିବା ପାଇଁ କହୁନି। ଏଥିରେ ମଧ୍ୟ ସଫା ସଫା କୁହାଯାଇଛି, ଆପଣମାନେ ଜାଣିଥିବେ, ନିଯୁକ୍ତି ସମୟରେ ବହୁତ ସାରା ଆପଣମାନଙ୍କର ଫର୍ଜରିଂ କାମ ହେଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସତର୍କ କରିଦେଉଛି, ଯଦି ଆପଣମାନେ ଏମିତି କିଛି ଫର୍ଜରିଂ କାମ କରିଛନ୍ତି, ଭୁଲ କାମ କରୁଥିବେ, ତାହେଲେ ଏଥିରୁ ଦୂରେଇ ରୁହନ୍ତୁ।